ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଆଟିଗାଁ ପଞ୍ଚାୟତ ଅନ୍ତର୍ଗତ ଆଟିଗାଁଠାରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ କଳସ ଯାତ୍ରା ରୀତିନୀତି ହୋଇଥିବା ବେଳେ ବୁଧବାର ଦିନ ପୂଜା କାର୍ଯ୍ୟ ହୋଇଥିଲା। ଏଥିରେ ସୁରେନ୍ଦ୍ର ଭତ୍ରା ଓ ଶକୁନ୍ତଳା ଭତ୍ରା ପ୍ରମୁଖ କର୍ତ୍ତା କର୍ତ୍ତି ଭାବେ କାର୍ଯ୍ୟ କରିଥିଲେ। ଏବେ ମା ଗଜଲକ୍ଷ୍ମୀ ପରିଚାଳନା କମିଟି ସଦା, ଲକି, ତୁଷାର, ପରଶୁ, ସୀତାରାମ, ଚରଣ, ସୁକୁମାନ, ଭାଗୀରଥୀ, ଅବିନାଶ, ପୂର୍ଣ୍ଣ, ସନଧର ଓ ଗାଁ ଲୋକଙ୍କ ସହଯୋଗରେ ପୂଜା କାର୍ଯ୍ୟ କରିଥିଲେ। ମୁଖ୍ୟ ପୂଜକ ଭାବେ ଶ୍ରୀ ସୌରଭ ତ୍ରିପାଠୀଙ୍କ ମନ୍ତ୍ରଧ୍ୱନିରେ ଗଗନ ପବନ ମୁଖରିତ ହେବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ତେବେ ପୂଜା କାର୍ଯ୍ୟ ଶେଷ ହେବା ପରେ ଆସନ୍ତା 25 ତାରିଖ ଶୁକ୍ରବାର ଦିନ ଅନ୍ନଭୋଗ ଦିଆଯିବ। 26 ତାରିଖ ଶନିବାର ଦିନ ଏବଂ 26 ତାରିଖ ଶନିବାର ଦିନ ଭସାଣି ଯାତ୍ରା ସ୍ଥିର ହୋଇଛି ଓ ମାଙ୍କ ଆଗମନରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦିତ ଅଛନ୍ତି। କୋଷାଗୁମୁଡ଼ା ବ୍ଲକରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।